ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର କହିଲେ ଦାରିଙ୍ଗବାଡ଼ିକୁ ହିଁ ଆମେ ବୁଝିଥାନ୍ତି। ସେଥିପାଇଁ ତ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ର ମଜା ନେବା ପାଇଁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ତା ଭିତରେ ରହିଛି Hill View Park, Prajapati Park, coffee ବଗିଚା, ସନସେଟ୍ ପଏଣ୍ଟ, ଲଭର୍ସ ପଏଣ୍ଟ, emu ପକ୍ଷୀ ଏବଂ ଡୁଲୁରି ପାଇନ୍ ବଣ, କିଶୁବାଡ଼ି ଜଳପ୍ରପାତ ଏବଂ ମିଦୁବାନ୍ଦା ଜଳପ୍ରପାତ, ଏମିତି ଅନେକ କିଛି ରହିଛି ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକମାନଙ୍କର ଭିଡ଼ ରହୁଛି ସତ, କିନ୍ତୁ ଅତ୍ୟାବଶ୍ୟକ ବ୍ୟବସ୍ଥା ଯାହା ସେଠି ରହିବା କଥା, ପାଣିର ପାନି, ପିଇବା ପାଣିର ବ୍ୟବସ୍ଥା କୁହନ୍ତୁ, ଶୌଚାଳୟର ବ୍ୟବସ୍ଥା କୁହନ୍ତୁ ଏବଂ ପିଣ୍ଡିର ବ୍ୟବସ୍ଥା, ଏସବୁ ନଥିବା କାରଣରୁ ନାଖୁସ ରହୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ଏହି ସ୍ଥଳୀରେ, ପର୍ଯ୍ୟଟନ ସ୍ଥଳୀରେ ମଜା ନେବା ପାଇଁ ମଧ୍ୟ, ବଣଭୋଜିର ଆସର ଜମେଇବା ପାଇଁ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଦାରିଙ୍ଗବାଡ଼ି ସବୁଠୁ ଆଗରେ ରହିଛି ପର୍ଯ୍ୟଟନ ସ୍ଥଳୀରେ ଯଦି ଆମେ ଓଡ଼ିଶାରେ କହିବା, କିନ୍ତୁ ଯଦି ଆଉ ଟିକେ ବିକାଶ ହୋଇପାରନ୍ତା ତାହେଲେ ଦାରିଙ୍ଗବାଡ଼ି ସବୁଠୁ ସୁନ୍ଦର ହୋଇପାରନ୍ତା। ପର୍ଯ୍ୟଟକଙ୍କ ମନରେ ମଧ୍ୟ ଯେଉଁ ଅସନ୍ତୋଷ ରହିଛି ତାହା ମଧ୍ୟ ଦୂର ହୋଇପାରନ୍ତା। ସେଇ ପର୍ଯ୍ୟଟକଙ୍କ ଭିତରୁ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ରହିଛି, ଆମେ ତ ଜାଣିବା। ସିଧାସଳଖ ଆମେ ଯୋଡ଼ି ହେବା, ରାଜୀବ ମୁଠାମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର। ରାଜୀବ, ରାତି ସମୟରେ ଯେତେବେଳେ ଆମେ ଦିନ ବେଳାର ତ ଏଇ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କିନ୍ତୁ ରାତିରେ ମଧ୍ୟ ଟିକେ ସେଠି ପର୍ଯ୍ୟଟକଙ୍କ ଭିତରେ ସେଇ ଉତ୍କଣ୍ଠା ରହିଥାଏ ଦାରିଙ୍ଗବାଡ଼ିର ଶୀତକୁ ଅନୁଭବ କରିବା ପାଇଁ। ସେଠାରେ ଅନେକ ପରିବାର ସହିତ, ସାଙ୍ଗସାଥି ସହିତ ପହଞ୍ଚି ମଧ୍ୟ ସମୟ କାଟିଥାନ୍ତି। ବର୍ତ୍ତମାନର ଚିତ୍ର କ'ଣ ରହୁଛି ଆଉ କିଛି ପର୍ଯ୍ୟଟକଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ଏବଂ ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଭିଡ଼ ଜମୁଛନ୍ତି। ଏଠାକୁ ପର୍ଯ୍ୟଟନ ସ୍ଥଳୀର ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାହାକୁ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ବଣଭୋଜିର ମଧ୍ୟ ମଜା ନେଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି, କେମିତି ପର୍ଯ୍ୟଟକ ମାନେ ଆସୁଛନ୍ତି?
ଦେଖନ୍ତୁ, ସେଇ ଶୀତର ମଜା ନେବା ପାଇଁ ଦୂର ଦୂରାନ୍ତରୁ ଆଜି ଆମ ଗହଣରେ ଅଛନ୍ତି, ଭୁବନେଶ୍ୱର ଆସିଛନ୍ତି କେତେ ବୁଲିବା ପାଇଁ। ଦେଖନ୍ତୁ କେମିତି ତାଙ୍କର ମଜା ମଜଲିସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ନିଆଁ ଲାଗିଛି, ସମସ୍ତେ କେମିତି ଅଛନ୍ତି, ଶୀତକୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ ବହୁତ ଗାର୍ଲସ, ଲେଡିଜ ସମସ୍ତେ, ମାନେ ବହୁତ ଲୋକ ଆସିକି ଅଛନ୍ତି। ଆଜି ଦାରିଙ୍ଗବାଡ଼ିର ଥଣ୍ଡା ଆକ୍ଚୁଆଲ ଆଜି ମୁଁ ଅନୁଭବ କରୁଛି, ବହୁତ ଥଣ୍ଡା ବି ହେଇଯାଇଛି। ମୁଁ ଆଶା କରୁଛି ଆମର ଏଇ ମାନେ ଶୀତକୁ ଉପଭୋଗ କରିବା ପାଇଁ ଆମର ଏଇ ରାଜ୍ୟସ୍ତରୀୟ
11 ଆମେ
ଶୀତ ମହୋତ୍ସବ ବି ହେଉଛି 8, 9, 10, 11। ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ଶୀତକୁ ଉପଭୋଗ କରନ୍ତୁ, ତା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ିକୁ ଉପଭୋଗ କରନ୍ତୁ। ଦାରିଙ୍ଗବାଡ଼ିରେ ଯେଉଁ ଦେଖିବା ଜିନିଷ ଅଛି, ଆପଣମାନେ ଦେଖିକି ନିଅନ୍ତୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯୋଉ ସନ୍ଧ୍ୟା ସମୟରେ ନିଆଁ ଜାଳିକି ଯୋଉ ମାନେ ପର୍ଯ୍ୟଟକ ମାନେ ମଧ୍ୟ ଅଛନ୍ତି, ଏ ନିଆଁକୁ ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ପର୍ଯ୍ୟଟକ ମାନଙ୍କ ସହିତ ଆଲୋଚନା କରିବା, ଯୋଉ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି ଏବଂ କେମିତି ଏ ମାନେ ନିଆଁର ଆଶ୍ରୟ ନେଇଛନ୍ତି। ମ୍ୟାଡାମ, କଣ କହିବେ, କେମିତି ଦେଖୁଛନ୍ତି ଏ ଯୋଉ ନିଆଁର ଆଶ୍ରୟ ନେଇଛନ୍ତି, କେମିତି କୋଉଠୁ ଆସିଛନ୍ତି, କେମିତି କଣ ମାନେ?
ଭୁବନେଶ୍ୱରରୁ ଆସିଛୁ। ଆକ୍ଚୁଆଲି ଦାରିଙ୍ଗବାଡ଼ି ବୁଲିବାର ଥିଲା। ଏଠି ଆମର କିଛି ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କର ଏଇ ଗାଁ ଅଛି ଯୋଉଟା କି ଦାରିଙ୍ଗବାଡ଼ିକୁ ପୁରା ଦାରିଙ୍ଗବାଡ଼ିରେ ହିଁ ଅଛି। ତେଣୁ ଆମେ ସମସ୍ତେ ଆଜି ଯୋଉ ଆପଣ ଦେଖୁଛନ୍ତି ଯୋଉ ଅଗ୍ନି ଜାଳିକି, ମାନେ କହନ୍ତି ବହ୍ନି ବା ଧୋନି ଜାଳିକି ଶୀତକୁ ନିଜ ଦେହରୁ କମେଇବା ପାଇଁ ଯୋଉ ପ୍ରୟାସ ଚାଲିଛି, ଏ କଥାଟି ଭୁବନେଶ୍ୱରରେ ବୋଧ ନାହିଁ। ଆମେ ଏଇ କଥା ହଜି ଯାଇଛି, ଆମେ ଏଠି ଦେଖି ଖୁସି ଅନୁଭବ କରୁଛୁ। ଆଉ ଗୋଟେ କଥା କହିବି, ଏଇ ଯୋଉ ପୁରୁଣା ଜିନିଷ, ବହୁତ ଗରମ ହେଲେ ଆମେ ଏସିରେ ରହିଯାଉଛୁ, ବହୁତ ଶୀତ ହେଲେ ଆମେ ଘର ଭିତରେ ରୁମ୍ ହିଟର ଲଗାଉଛୁ। ଏ ଜିନିଷଟିକୁ ଯଦି ଆମେ ନିଜେ ଅନୁଭବ କରିପାରିବା, ନିଶ୍ଚିତ ଭାବେ ଏ ଆମ ଶରୀର ପାଇଁ ଭଲ। ଏଇ କଥା, ଏଇ ଯୋଉ ସଂସ୍କାର, ଏଇ ଯୋଉ ଜିନିଷକୁ ବଞ୍ଚେଇ ରଖିବା ପାଇଁ ବୋଧ ହୁଏ ଗାଁରେ ଆମେ କିଛି ଜିନିଷ ଶିଖିଲୁ, ଆମକୁ ଖୁସି ଲାଗିଲା। ସମସ୍ତେ ମିଶିକି ଆସିକି ଭୁବନେଶ୍ୱରରୁ ଆସିଛୁ। ଯୋଉ କଥା କହୁଥିଲେ ଆପଣ, ଶୀତ ମହୋତ୍ସବ ହବ ଏଠି, ସମସ୍ତ ଏଠି ମନ୍ତ୍ରୀ ହଉ, ସରକାରଙ୍କ ସମସ୍ତ ଲୋକ ଆସି ପହଞ୍ଚିବେ। ସମସ୍ତେ ଏଇ ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହ ଏ ଉତ୍ସବକୁ ପାଳନ କରିକି ଶେଷ କରନ୍ତୁ ବୋଲି ଆଶା ମଧ୍ୟ ରଖିବୁ। କାରଣ ଆମେ ଆସିଛୁ, ବହୁତ ଭଲ ଜାଗା ଅଛି ଏଠି, ମଣିଷ ଭଲ, ପରିବାର ଭଲ, ଆମେ ସବୁ ଭଲ ପାଇବା ପାଇଛୁ।
ଯେତିକି ସମୟ ରହିଲୁ, ଆଜି ଗୋଟିଏ ଦିନ ବହୁତ କିଛି ଆମେ ଅନୁଭବ କରିଛୁ। ତେଣୁ ଏଇ ଅନୁଭବ
ପର୍ଯ୍ୟଟକଙ୍କର ଆମେ ପ୍ରତିକ୍ରିୟା ଶୁଣୁଛନ୍ତି, ଯେହେତୁ ସେମାନେ ସେ ସ୍ଥାନକୁ ବୁଲି ଯାଇଛନ୍ତି ଏବଂ ତାଙ୍କୁ ଏ ସମୟରେ ମଧ୍ୟ ପରିବାର ସହିତ ସମୟ କାଟିବା, ଗୋଟିଏ ସୁନ୍ଦର ପରିବେଶ ଭିତରେ ଖୁବ୍ ମନୋରମ ଦୃଶ୍ୟ ମଧ୍ୟ ସେମାନେ ଦିନ ସମୟରେ ଦେଖିବାକୁ ପାଉଛନ୍ତି ଆଉ ରାତି ସମୟରେ ନିଆଁ ପୋଇ ହେଉଛନ୍ତି ଟିକେ ଶୀତରୁ ରକ୍ଷା ପାଇବା ପାଇଁ। ଧନ୍ୟବାଦ ରାଜୀବ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।